ସହିତ ଓଡ଼ିଶାର ସବୁ ଶିକ୍ଷକ ସଂଘ, ପ୍ରାୟ ସବୁ ଶିକ୍ଷକ ସଂଘ, ଜଣେ ଦୁଇ ଜଣ କିଏ ଆସିପାରିନାହାନ୍ତି, ସବୁ ଶିକ୍ଷକ ସଂଘ ଆସିକି ଯୋଗ ଦେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଜାତୀୟ ଶିକ୍ଷାନୀତିରେ ଯେଉଁ ଆନୋମାଲି ଗୁଡ଼ିକ ଅଛି, ତା ଉପରେ ସରକାର ଆମକୁ ଆଲୋଚନା ପାଇଁ ଦୀର୍ଘ ଦିନ ହେବ କହିଲା ପରେ ମଧ୍ୟ କେନ୍ଦ୍ର ସରକାର ଡାକୁନାହାନ୍ତି। କାରଣ ଇଏ ହେଉଛି ଆଇଫକ୍ଟୋ, ଯିଏ ଆମର ସଂଘ, ସିଏ ହେଉଛି ଭାରତବର୍ଷର ସର୍ବବୃହତ ଶିକ୍ଷକ ସଂଘ, 8 ଲକ୍ଷ ମେମ୍ବରସିପ୍। ତ ଆମେ ଚାହୁଁଛୁ ଗୋଟେ ଗଣତାନ୍ତ୍ରିକ ଆଲୋଚନା ମାଧ୍ୟମରେ ଶିକ୍ଷକମାନଙ୍କର ସମସ୍ୟା ଗୁଡ଼ିକ ସମାଧାନ କରାଯାଉ। ଚିଠା 2025 ଯେଉଁ UGC ଆଇନ ସରକାର ଆଣିଛନ୍ତି, ତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ ବୋଲି ଆମର ଦାବି। ତା ସହିତ ପୁରୁଣା ପେନ୍ସନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉ। ଓଡ଼ିଶାରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯେଉଁ ନ୍ୟୁ GIA rule କରିଛନ୍ତି, ତାକୁ ଉଚ୍ଛେଦ କରାଯାଇକି ପୁରୁଣା GIA rule ପ୍ରତିଷ୍ଠା କରିବା, ପୁରୁଣା ପେନ୍ସନ୍ ବ୍ୟବସ୍ଥା ପ୍ରତିଷ୍ଠା କରିବା, ସାରା ଭାରତର ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ବର୍ଗର ଶିକ୍ଷକଙ୍କୁ ବୟସ ଯେଉଁ ରିଟାୟାରମେଣ୍ଟ ବୟସ 65 କରିବା ଏବଂ ଟୋଟାଲ GDP ଦେଶର ତା'ର ଶତକଡ଼ା 10 ଭାଗ ଶିକ୍ଷା ପାଇଁ ବ୍ୟୟ କରିବା, ନିଯୁକ୍ତି ତୁରନ୍ତ ଦେବା। ଅସଂଖ୍ୟ ଭ୍ୟାକାନ୍ସି ଅଛି, ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଓଡ଼ିଶାରେ ଶିକ୍ଷକ ଅଧ୍ୟାପକଙ୍କର ସମସ୍ୟା ପାଇଁ ଓଡ଼ିଶା ସରକାର ମଧ୍ୟ ସଂଘମାନଙ୍କୁ ଆଲୋଚନାକୁ ଡାକୁନାହାନ୍ତି। ଆମେ ତାଙ୍କୁ ବାରମ୍ବାର ନିବେଦନ କରୁଛୁ ଯେ ସଂଘ ସହିତ ଆଲୋଚନା କରିକି ସମସ୍ୟାର ସମାଧାନ କରନ୍ତୁ। ଏମିତି ଅନେକ ଦାବି, ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିଏ ଥିଲା, ଯାହା ଉପରେ ସାରା ଭାରତବର୍ଷର ଶିକ୍ଷକ ପ୍ରତିନିଧିମାନେ, ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜ ଶିକ୍ଷକ ସଂଘ ବିଭିନ୍ନ ରାଜ୍ୟରେ ଆସିଥିଲେ। ସେମାନେ ତାଙ୍କ ରାଜ୍ୟ କଥା କହିବା ସହିତ ସର୍ବଭାରତୀୟ ଦାବି ଉପରେ ମତ ପ୍ରକାଶ କରିଥିଲେ। ଆମେ ବିଭିନ୍ନ ଛାତ୍ର ସଂଗଠନ, ଟ୍ରେଡ୍ ୟୁନିୟନ ଏବଂ ଅଲଗା ସାମାଜିକ ସଂଗଠନକୁ ଡକା ହେଇଥିଲା। ସେମାନେ ଆସିକି ତାଙ୍କର ସମର୍ଥନ ଆମର ଏଇ ଯେଉଁ ଦାବି ଗୁଡ଼ିକ ପ୍ରତି ଜଣାଇଛନ୍ତି। ଆମେ ଚାହୁଁଛୁ ଯେ ଓଡ଼ିଶାରେ ଆଟଲିଷ୍ଟ ଗୋଟେ ସାର୍ବିକ ଶିକ୍ଷା ବ୍ୟବସ୍ଥା ହେଉ ଏବଂ ନୂଆ ଶିକ୍ଷାନୀତି କାର୍ଯ୍ୟକାରୀ ହେଲା ପରେ ଓଡ଼ିଶାରେ ଯେଉଁ ଯେଉଁ ଅସୁବିଧା ଗୁଡ଼ିକ ଦେଖାଦେଇଛି, କୋର୍ସ କରିକୁଲା ହେଉ, କୋର୍ସ ଷ୍ଟ୍ରକ୍ଚର ହେଉ, ଶିକ୍ଷକମାନଙ୍କର ଅଭାବ ହେଉ, ପ୍ରାଇମେରୀରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, ଇଏ ଗୁଡ଼ିକ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ସରକାରଙ୍କୁ ନିବେଦନ କରାଯାଇଥିଲା ଯେ ସଂଘ ସହିତ ଆଲୋଚନା କରିକି ସେମାନେ ସମସ୍ୟାର ସମାଧାନ ତୁରନ୍ତ କରନ୍ତୁ।
ଆଜି ସାର୍ ବହୁତ ପୂର୍ବତନ ମନ୍ତ୍ରୀ
ସାମାଜିକ ସଂଗଠନର ନେତାମାନଙ୍କୁ ଆମେ ଡାକିଥିଲୁ ଏବଂ ପୂର୍ବତନ ମନ୍ତ୍ରୀ ତା ଭିତରେ ଅଛନ୍ତି, ପୂର୍ବତନ ସମସ୍ତେ ବିଭିନ୍ନ ବର୍ଗର ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ଶ୍ରମିକ ନେତା ହୁଅନ୍ତୁ, ସମସ୍ତଙ୍କୁ ଆମେ ନିବେଦନ କରିଥିଲୁ ଯେ ଆମ ଦାବି ଗୁଡ଼ିକୁ ସମର୍ଥନ ଜଣାଇବା ପାଇଁ। ସମସ୍ତେ ସମର୍ଥନ ଜଣାଇଛନ୍ତି ଏକା ସ୍ୱରରେ ଯେ ଶିକ୍ଷକମାନଙ୍କର ଦାବି ଯଥାର୍ଥ, ତା ଉପରେ ସରକାର ଧ୍ୟାନ ଦିଅନ୍ତୁ।
ଯଦି ଆପଣଙ୍କର ଏଇ ଦାବି ଆପଣ ଧର ଆଜି କିଛି ପୂରଣ ନ କରିଛନ୍ତି ଡବଲ ଇଞ୍ଜିନ୍ ସରକାର, ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବନାରସରେ ଏକ ଗଣ କନଭେନସନ୍ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛୁ, ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଶିକ୍ଷକମାନଙ୍କ ସମ୍ପର୍କରେ। ଏବଂ ଇଏ ଯେଉଁ ବାର୍ତ୍ତା ଆଜି ହେଲା, ସବୁ ସାମାଜିକ ସଂଗଠନ ଏବଂ ଟ୍ରେଡ୍ ୟୁନିୟନ, ଛାତ୍ର ସଂଗଠନ ଆମ ସହିତ ଯୋଗ ଦେଇଥିଲେ ଶିକ୍ଷକ ସଂଗଠନଙ୍କ ସହିତ। ସେଇଭଳି ଭାବରେ ଏଇ ମଡ଼େଲରେ ବିଭିନ୍ନ ରାଜ୍ୟରେ ଆମେ ଗଣ କନଭେନସନ୍, ପ୍ରତିବାଦ ସଭା କରିବୁ।
ଆଜି ସେଣ୍ଟ୍ରାଲ ଯେଉଁ ଆପଣଙ୍କର ଅନୁଷ୍ଠାନ ଅର୍ଗାନାଇଜ ଅରୁଣ କୁମାର କ'ଣ?
ଆଇଫକ୍ଟର ସାଧାରଣ ସମ୍ପାଦକ, ସିଏ ଏଇ ଯେଉଁ ସଭାର ଉଦ୍ଦେଶ୍ୟ ଉପସ୍ଥାପନ କଲେ, ଦାବି ଗୁଡ଼ିକ ଉପସ୍ଥାପିତ କଲେ ଏବଂ ଆମର ଯେଉଁ ରିଜଲ୍ୟୁସନ୍ ଆଜି ପାରିଥିଲା, ସେଥିରେ ଯେଉଁ ପୁରୁଣା ପେନ୍ସନ୍ ସ୍କିମ୍ କରାଯାଉ, ବୟସ 65 ବଢ଼ାଯାଉ, ଓଡ଼ିଶାରେ ନୂଆ GIA ବଦଳରେ ପୁରୁଣା GIA ପ୍ରତିଷ୍ଠା ହେଉ, ଏସବୁ ଦାବି ଗୁଡ଼ିକ ସମ୍ପର୍କରେ ଆମର ଆଉ ଜଣେ ଉପସଭାପତି ବିନୟ ଶପଥ ପଞ୍ଜାବର, ସିଏ ଉପସ୍ଥାପିତ କଲେ ଏବଂ ବିଭିନ୍ନ ରାଜ୍ୟର ଯେଉଁ ବକ୍ତାମାନେ ଆସିଥିଲେ, ସେମାନେ ମଧ୍ୟ, ଶିକ୍ଷକ ନେତାମାନେ ବିଭିନ୍ନ ରାଜ୍ୟର, ସେମାନେ ମଧ୍ୟ ବକ୍ତବ୍ୟ ରଖିଛନ୍ତି।
ଓଡ଼ିଶାର ଯିଏ ମୁଖ୍ୟ ଏ ବାବଦରେ?
ନାଇଁ, ଅମିୟ ସାର୍ ହେଉଛନ୍ତି ଆଇଫକ୍ଟର ନୁହେଁ, ସେ ହେଉଛନ୍ତି ଆମର ବିଶ୍ୱ ଶିକ୍ଷକ ସଂଗଠନ ସଭାପତି। ତାଙ୍କ ସଂଗଠନ ମଧ୍ୟ ଆମକୁ ସମର୍ଥନ କରିକି ସମର୍ଥନ ଦେଉଛି। ଏଇଟା ମୁଖ୍ୟତଃ ବେସରକାରୀ କଲେଜ ଶିକ୍ଷକ ସଂଘ, ଡେମନଷ୍ଟ୍ରେଟର ସଂଘ, ଇଏ ଯେଉଁ ରାଜ୍ୟର ଯେଉଁ ବିଭିନ୍ନ ସଂଘ, ତାଙ୍କ ଦ୍ୱାରା ଅର୍ଗାନାଇଜ୍ କରାହେଇଥିଲା ଏବଂ ଆମର ଯେଉଁ ଭାତୃପ୍ରତିମ ସଂଗଠନ ଆମେ ଡାକିଥିଲୁ, ସବୁ ସଂଗଠନ ଓଡ଼ିଶାରେ ଆସିଥିଲେ। ଏଇଟା ହେଉଛି ବଡ଼ ସାଫଲ୍ୟ ଆମର।
ଯେଉଁ ସରକାର ଯଦି କିଛି ବି କର୍ଣ୍ଣପାତ ନ କରେ?
ଆନ୍ଦୋଳନ ଜୋରଦାର ହେବ, ଆମେ ବସିକି ନିର୍ଦ୍ଧାରଣ କରିବୁ।
କେତେ କେତେ ଜଣ ନେଇକି ସମାବେଶ କରିବେ ଭାବୁଛନ୍ତି? କେତେ ଜଣ?
ନାଇଁ, ଆମେ ତ ଦିଲ୍ଲୀ ବିଭିନ୍ନ ରାଜ୍ୟରେ କରୁଛୁ, ପୁଣି ବର୍ତ୍ତମାନ ଆଗାମୀ ବନାରସରେ ହେବ। ତେଣୁ ଇଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଦାବି ପୂରଣ ହେବ। ହଁ।
ଦୁଷ୍ମନ୍ତ କୁମାର ନାୟକ, ଜେନେରାଲ ସେକ୍ରେଟାରୀ, ବେସରକାରୀ କଲେଜ ଶିକ୍ଷକ ସଂଘ ଏବଂ ଶିକ୍ଷକ ମହାସଂଘ। ଆମେ
କ'ଣ ସାର୍, ସାମ୍ବାଦିକ ସମ୍ମିଳନୀ କାହିଁକି ଡାକିଥିଲେ?
ଆମେ ଆଜି ଯେଉଁ କଥା ଏଠି କରୁଥିଲୁ, ଇଏ ହେଉଛି ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରିବା ପାଇଁ ଏକ କନଭେନସନ୍ କରିଥିଲୁ। ଏଥିରେ ସାରା ଭାରତବର୍ଷରୁ ବିଭିନ୍ନ ସଂଗଠନର ନେତୃତ୍ୱମାନେ ଆସିଥିଲେ ଏବଂ ଓଡ଼ିଶାର ସବୁ ସଂଗଠନ, ବିଶେଷ କରି ବେସରକାରୀ କଲେଜ ଶିକ୍ଷକ ସଂଘ ଏବଂ ଡେମନଷ୍ଟ୍ରେଟର, ବେସରକାରୀ ଡେମନଷ୍ଟ୍ରେଟର ସଂଗଠନ ଏବଂ ଯେତେ ସଂଗଠନ ଅଛନ୍ତି, ସବୁ ସଂଗଠନ ମିଶି ଆମେ ନୂତନ ଶିକ୍ଷାନୀତି 2020କୁ ବାତିଲ କରାଯାଉ।
ଏବଂ ଶିକ୍ଷକ ସଂଗଠନମାନଙ୍କ ସହିତ ଆଲୋଚନା କରାଯାଉ ଏବଂ ଶିକ୍ଷକମାନଙ୍କର ଓଡ଼ିଶାରେ ବିଶେଷ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରାଯାଉ ଏବଂ ଭାରତବର୍ଷର ଶିକ୍ଷା ସମସ୍ୟା ଯାହା ଘଟୁଛି ତାକୁ ସମାଧାନ କରାଯାଉ ଆଲୋଚନା ଭିତରେ। ଆମ ଓଡ଼ିଶାରେ ଶିକ୍ଷକମାନଙ୍କୁ, ନୂତନ ନୂଆ ଶିକ୍ଷକମାନଙ୍କୁ ପେନ୍ସନ୍ ଦିଆଯାଉ ନାହିଁ। ଯେଉଁ ବ୍ଲକ୍ ଗ୍ରାଣ୍ଟ ଯେଉଁ ଥିଲା, ତାକୁ ନୂତନ ଜିଆଇ ବୋଲି କହିଛନ୍ତି। ସେଥିରେ ସର୍ଭିସ୍ କଣ୍ଡିସନ୍ ନାହିଁ, ତାଙ୍କର ପେନ୍ସନ୍ ନାହିଁ ଆଉ ଗ୍ରାଚୁଇଟି ନାହିଁ। ଏବଂ ଜଣେ ଆଜି ରିଟାୟାର୍ଡ଼ କରିଯାଉଛି ମୁଣ୍ଡାମୁଣ୍ଡି ଅନୁଦାନ ପାଇକି, ସେ ଘରକୁ ଯାଇକି ତା ପାଇଁ କିଛି ପେନ୍ସନ୍ ନାହିଁ। ତେଣୁ ସେ ଇନସିକ୍ୟୁର ଫିଲ୍ କରୁଛି। ଏବଂ ସେତିକିବେଳେ 2008 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ଶିକ୍ଷକ ଅଧ୍ୟାପକ ନିଯୁକ୍ତି ହୋଇଛନ୍ତି ବେସରକାରୀ କଲେଜମାନଙ୍କରେ ମ୍ୟାନେଜମେଣ୍ଟ ଦ୍ୱାରା, ତାଙ୍କୁ ନିୟମିତ କରାଯାଉ। ସେମାନେ ଦରମା ପାଉନାହାନ୍ତି। ତେଣୁକରି ଓଡ଼ିଶାରେ କଲେଜରେ ଏବଂ ବିଶ୍ୱବିଦ୍ୟାଳୟରେ ଗୋଟେ ଶୈକ୍ଷିକ ପରିବେଶ ନାହିଁ, କାରଣ ସେଠି ଶିକ୍ଷକ ନାହାନ୍ତି। ଆଉ ସରକାର ଯେଉଁ ନୂଆ ଶିକ୍ଷାନୀତି କରିବାକୁ ଚାହୁଁଛନ୍ତି, ସେ ନୂଆ ଶିକ୍ଷାନୀତିରେ ଅନେକ ପରିବର୍ତ୍ତନ ଆଣିବେ। ଇତିହାସ ପରିବର୍ତ୍ତନ ହେବ ଏବଂ ଇକ୍ୱିଟି, ଆକାଉଣ୍ଟେବିଲିଟି ଏବଂ ସମସ୍ତଙ୍କୁ ଯେମିତି ଶିକ୍ଷା ଦିଆଯିବ, ଏକଥା ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଯେତେବେଳେ ସରକାର ଜଗତୀକରଣ ପ୍ରଭାବରେ ବା ପ୍ରାଇଭେଟାଇଜେସନକୁ ଏନକରେଜ୍ କରୁଛନ୍ତି, ସେତେବେଳେ ସାଧାରଣ ମଳିମୁଣ୍ଡିଆ ଖଟିଖିଆ ଲୋକ ସିଏ ଶିକ୍ଷା ପାଇବ ନାହିଁ। ଯାହା ପାଖରେ ପଇସା ଥିବ ସିଏ ଶିକ୍ଷା ପାଇବ। ସମସ୍ତଙ୍କ ପାଇଁ ସମାନ ରକମର ପରିବେଶ ସୃଷ୍ଟି କରିକି ଶିକ୍ଷାକୁ ଆଣିଲେ ତାହେଲେ ଭାରତବର୍ଷର ଉନ୍ନତି ହେବ। ଦଳେ ଉଚ୍ଚତର ଶିକ୍ଷା ପାଇବେ ଯାହା ପାଖରେ ପଇସା ଅଛି, ଯାହା ପାଖରେ ପଇସା ନାହିଁ ସେ ଶିକ୍ଷା ପାଇବ ନାହିଁ। ସେମିତି ହେଲେ ଭାରତ ଉନ୍ନତି କେମିତି କରିବ? ଯେଉଁ ସ୍ୱପ୍ନ ଦେଖାଉଛନ୍ତି ସରକାର ଯେ ଭାରତ 36 ବେଳକୁ ବିରାଟ କାୟ ଭାରତ ହେବ, ଉନ୍ନତ ଭାରତ ହେବ, ଏସବୁ ସ୍ୱପ୍ନ, ଏସବୁ କଥା, ବିକଶିତ ଭାରତ ହେବ। ଶିକ୍ଷାର ବିକାଶ ନହେଲେ କେଉଁଠି ବିକାଶ ଘଟିବନି। ଶିକ୍ଷା ହେଉଛି ମୂଳ କଥା ଏବଂ ଯେଉଁ ରାଷ୍ଟ୍ର ବିକଶିତ ତା'ର ଶିକ୍ଷା ହେଉଛି ବିକାଶିତ ଏବଂ ଯେଉଁଠି ଶିକ୍ଷା ନାହିଁ ସେଠି ଉନ୍ନତି ନାହିଁ। ଅବଶ୍ୟ ଭାରତ ଉନ୍ନତି କରିଛି। ଭାରତ କ'ଣ ଏଇ ଶିକ୍ଷାନୀତି କରିଦେଲେ ହେଇଯାଇଛି? ଆଗରୁ ଯେଉଁ ଶିକ୍ଷାନୀତି ହେଇଛି, ସେ ସମୟର ଶିକ୍ଷାନୀତି ଫଳରେ ଆଜି ଭାରତ ପୃଥିବୀର ଅନେକ ଜାଗାରେ ଭାରତୀୟ ଯୁବକମାନେ, ଯୁବତୀମାନେ ଏବଂ ନେତୃତ୍ୱ ନେଉଛନ୍ତି। ବଡ଼ ବଡ଼ ଚାକିରିରେ ଭାରତୀୟମାନେ ଅଛନ୍ତି। ଇଭିନ୍ ଭାରତୀୟମାନେ ଆମ ପୃଥିବୀରେ 22ଟା କଣ୍ଟ୍ରିର ନେତୃତ୍ୱ ନେଉଛନ୍ତି। ଆମେ ଚିନ୍ତା କରିବେ। ତେଣୁକରି ବର୍ତ୍ତମାନ କ'ଣ ଏଇ ନୂତନ 2020 ଶିକ୍ଷାନୀତିରେ ହେଇଯିବେ? ଆଗରୁ ଯେଉଁ ଶିକ୍ଷାନୀତି ଥିଲା ତା ଦେହରେ କ'ଣ ଆବଶ୍ୟକତା ଅଛି, ପରିସ୍ଥିତି ପରିବେଶ, ତାକୁ ଚେଞ୍ଜ ପରିବର୍ତ୍ତନ କରାଯାଇପାରେ। ତେଣୁ ଆମେ ନୂତନ ଶିକ୍ଷାନୀତି 2020କୁ ବିରୋଧ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ସହିତ ଆଲୋଚନା କରନ୍ତୁ ଏବଂ ଠିକ୍ ଶିକ୍ଷାନୀତି କରନ୍ତୁ, ଯାହା ଭାରତୀୟ ପାଇଁ ଠିକ୍ ହେବ।
ସାର୍, ଆଉ ଗୋଟେ କଥା।
ଆମେ ତ ସେ କଥା ନିଷ୍ପତ୍ତି ନିଆହେଇଛି। ଆମେ ଓଡ଼ିଶାରେ ଏଠି କରିବାର ଉଦ୍ଦେଶ୍ୟ ଥିଲା, କାରଣ ଶିକ୍ଷାମନ୍ତ୍ରୀ, ଭାରତର ଶିକ୍ଷାମନ୍ତ୍ରୀ ଓଡ଼ିଶାର ଲୋକ। ତେଣୁ ଆମେ ପ୍ରୋଟେଷ୍ଟ ଓଡ଼ିଶାରେ ଆରମ୍ଭ କଲୁ। ତେଣୁ ଆମକୁ ଯଦି ନ ଡାକିଲେ, ଆମ ସହିତ ଆଲୋଚନା ନ କଲେ, ଆମେ ଭାରତର ପ୍ରଧାନମନ୍ତ୍ରୀ ଇଏ ବନାରସରୁ କନଷ୍ଟିଚୁଏନ୍ସିରୁ ଜିତିଛନ୍ତି, ତେଣୁ ଆମେ ବନାରସରେ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ଶିକ୍ଷାନୀତି ବିରୁଦ୍ଧରେ ଆମେ ସେଠି କହିବାକୁ ବନାରସ ଯିବୁ ଏବଂ ସାରା ଭାରତରେ ସଂଗଠିତ ହୋଇ ପାର୍ଲାମେଣ୍ଟ ଆଗରେ ମଧ୍ୟ ଧାରଣା ପ୍ରୋଗ୍ରାମ କରିବୁ ଆମେ।